ସମ୍ପୂର୍ଣ୍ଣ ଖବରକୁ ଆସିବା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। ରାକେଟରେ ମାଳ ମାଳ ଦଲାଲ ଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ହେଲେ ଏ ଗୋଲକ ଧନ୍ଦାର କିଏ ମାଷ୍ଟର ମାଇଣ୍ଡ, ତାର ଟେର ପାଇନାହିଁ କ୍ରାଇମବ୍ରାଞ୍ଚ। ସେପଟେ ମାମଲାରେ ଆନ୍ଧ୍ରର ପ୍ରଶ୍ନ ପ୍ରସ୍ତୁତକାରୀ ସଂସ୍ଥା ସିଲିକନ୍ ଉପରେ କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସ ଚଢ଼ାଉ କରିଛି। ସିଲିକନ୍ର ବିଭିନ୍ନ କାର୍ଯ୍ୟାଳୟରେ ଚଢ଼ାଉ କରିଛି ମିଳିତ ଟିମ୍। ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଥିବା ବେଳେ ସଂସ୍ଥାର ଅଧିକାରୀ ଫେରାର ହୋଇଯାଇଛନ୍ତି। କିଭଳି ହେଉଥିଲା ଜାଲିଆତି, କେମିତି ପ୍ରଶ୍ନପତ୍ର ଆଶାୟୀଙ୍କୁ ଦେବା ପାଇଁ ଯୋଜନା ହେଉଥିଲା, କିଭଳି ଟଙ୍କା ଆଦାୟ ହେଉଥିଲା, ଏନେଇ କ୍ରାଇମବ୍ରାଞ୍ଚ ଟିମ୍ ଓ ଡିଜି ବ୍ରହ୍ମପୁର ଯାଇ ଖୋଲତାଡ଼ କରୁଛନ୍ତି। 114 ଜଣ ପରୀକ୍ଷାର୍ଥୀ ଦଲାଲଙ୍କ ମାଧ୍ୟମରେ ପ୍ରଶ୍ନପତ୍ର ପାଇବା ପାଇଁ ବିଶାଖାପାଟଣାରୁ ଆଗକୁ ଯିବା ପୂର୍ବରୁ ଧରି ନେଇଥିଲା ପୋଲିସ। ଉଦ୍ଧାର କରି ତିନିଟି ବସ୍ରେ ଶ୍ରୀକାକୁଲମରୁ ବ୍ରହ୍ମପୁର ଆଣିଥିଲା। ଗତକାଲି ଦିନ ତମାମ ସେମାନଙ୍କୁ ଜେରା କରିବା ପରେ ଆଜି ଗୋଳନ୍ଥରା ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିବ। 114 ପରୀକ୍ଷାର୍ଥୀଙ୍କ ମଧ୍ୟରେ 8 ଜଣ ମହିଳା ପରୀକ୍ଷାର୍ଥୀ ଅଛନ୍ତି। ଘଟଣାରେ ସମ୍ପୃକ୍ତ 3 ଦଲାଲଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଜେରା ପାଇଁ ପରୀକ୍ଷାର୍ଥୀମାନଙ୍କ ଅଭିଭାବକମାନଙ୍କୁ ଡକାଯାଇଛି। ଅନ୍ୟପଟେ ବସ୍ଗୁଡ଼ିକର ରୁଟ୍ ଅନୁମତି ଥିଲା ନା ନାହିଁ, ତାର ତଦନ୍ତ ଆରଟିଓ ପକ୍ଷରୁ କରାଯାଉଛି। ଏହି କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିଲା। ଭୁବନେଶ୍ୱର ବରମୁଣ୍ଡାରୁ ତିନିଟି ବସ୍ ଯୋଗେ ସମସ୍ତ ପରୀକ୍ଷାର୍ଥୀ ଆନ୍ଧ୍ର ବିଜୟନଗରମର ଏକ ଗୁପ୍ତ ଠିକଣାକୁ ଯାଉଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି। ପରୀକ୍ଷା ପୂର୍ବରୁ ସେ ସମସ୍ତଙ୍କୁ ଆଣି ଭୁବନେଶ୍ୱର ଛାଡ଼ିବାର ଯୋଜନା ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଏ ପୁରା ଘଟଣା ଯେତେ ସହଜ ଦେଖିବାକୁ ଲାଗୁଛି, ସେତିକି ସହଜ ଆଦୌ ନୁହେଁ। ଏ ଘଟଣାକୁ ନେଇକି ଅନେକ ପ୍ରଶ୍ନ ଅଛି, ଅନେକ ଦ୍ୱନ୍ଦ୍ୱ ବି ତିଆରି ହେଉଛି। କେମିତି ଏମାନଙ୍କୁ ନିଆଯାଉଛି, କେଉଁଭଳି ଉପାୟରେ ଏମାନଙ୍କୁ ନିଆଯାଉଛି, କ'ଣ ପ୍ରକ୍ରିୟା ରହିଥିଲା, ଏ 15, ଏଇ 114 ଜଣଙ୍କୁ ହିଁ କାହିଁକି ବଛାଗଲା, ଆଉ କେତେ ଜଣ ଏ ପୁରା ଘଟଣାକ୍ରମରେ ଜଡ଼ିତ ଅଛନ୍ତି ଏବଂ କେବଳ ଗୋଟିଏ କମ୍ପାନୀ ନା ଆହୁରି ବି କମ୍ପାନୀ ଏ ଘଟଣା ସହିତ ଜଡ଼ିତ, ଏ ତମାମ ପ୍ରଶ୍ନର ଉତ୍ତର ଏବେ କ୍ରାଇମବ୍ରାଞ୍ଚ ଖୋଜିବ ଆଗକୁ।
ପ୍ରାଥମିକ ଯେଉଁଭଳି ଭାବରେ ତଦନ୍ତରେ ବ୍ରହ୍ମପୁର ପୋଲିସ ଯାହା ସୂଚନା ଦେଇଛି, ତା ପ୍ରେସ୍ ରିଲିଜ୍ରେ ଓଡ଼ିଶା ପୋଲିସ ପକ୍ଷରୁ ଆସିଛି। ଏଥିରେ କୁହାଯାଇଛି, 114 ଜଣ ପରୀକ୍ଷାର୍ଥୀ, ତା ସହିତ 3 ଜଣ ଦଲାଲକୁ ଗିରଫ କରାଯାଇଛି। 117 ଜଣଙ୍କୁ ମୋଟ ଗିରଫ କରାଯାଇଛି। ସେମାନେ ବରମୁଣ୍ଡାରୁ ତିନୋଟି ବସ୍ରେ ବିଜୟନଗରମ ନିକଟସ୍ଥ ଏକ ଅଜ୍ଞାତ ସ୍ଥାନକୁ ଯାଉଥିଲେ। ତାଙ୍କୁ ସେଠାରୁ ନେବା ପାଇଁ ପୂର୍ବରୁ ଯୋଜନା ହୋଇଥିଲା। ଆଉ ଗୁଇନ୍ଦା ସୂତ୍ରରୁ ଖବର ପାଇ ବ୍ରହ୍ମପୁର ପୋଲିସକୁ ଖବର ଦିଆଗଲା ପୋଲିସ ହେଡ଼କ୍ୱାର୍ଟରରୁ। ସେହି ସମୟରେ ସେମାନଙ୍କୁ ତିନୋଟି ବସ୍ରେ ସେମାନଙ୍କୁ ଶ୍ରୀକାକୁଲମ ନିକଟରୁ ଜଣାଗଲା। ଏଥିରେ ଯେଉଁଭଳି ଭାବରେ ମଧ୍ୟ କୁହାଯାଇଛି, ଏଥିରେ 3 ଜଣ ଦଲାଲଙ୍କ ତାଙ୍କ ସାଙ୍ଗରେ ଯାଉଥିଲେ, କିନ୍ତୁ ପୁରା ର୍ୟାକେଟ୍ରେ ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଅର୍ଥାତ୍ ସଂଗଠିତ ଅପରାଧ ରହିଛି। ଯୋଜନାବଦ୍ଧ ଭାବରେ ଯେଉଁ ଛାତ୍ରମାନଙ୍କୁ, ରାଜ୍ୟର ସବୁ ଅଞ୍ଚଳର ଛାତ୍ରମାନଙ୍କୁ ସେମାନଙ୍କୁ ଆଶାୟୀ ବା ପରୀକ୍ଷାର୍ଥୀମାନଙ୍କୁ ନିଆଯାଉଥିଲା। ଆଉ ସେମାନଙ୍କ ଠାରୁ 25 ଲକ୍ଷ ଦାବି କରାଯାଇଥିଲା, 10 ଲକ୍ଷ ଅଗ୍ରିମ ନିଆଯାଇଥିଲା ଓ 15 ଲକ୍ଷ ପରେ ସେମାନେ ଦେଇଥାନ୍ତେ। ତେଣୁ ଏଇ ଯେଉଁ ଯୋଜନା ଗୋଟେ ରହିଛି, ଗୋଟେ ବଡ଼ ଧରଣର ଅର୍ଗାନାଇଜଡ କ୍ରାଇମ୍ ବୋଲି ଯେଉଁଭଳି ଭାବରେ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ତେବେ ଏଇ ଯେଉଁ 3 ଜଣ ଦଲାଲଙ୍କ କଥା ହୋଇଛି, ସେମାନଙ୍କ ଠାରୁ ତାଙ୍କୁ ପଚରା ଉଚରା ଚାଲିଛି, ପରୀକ୍ଷାର୍ଥୀଙ୍କୁ ପଚରା ଉଚରା ଚାଲିଛି। ଆଉ ଏଥିରୁ ଯାହା ଜଣାପଡ଼ୁଛି କି ଏଥିରେ ଅନେକ ଦଲାଲ ସମ୍ପୃକ୍ତ ରହିଛନ୍ତି, ବିଭିନ୍ନ ଷ୍ଟେଜରେ ରହିଛନ୍ତି। ଆଉ ଗୋଟେ ମଧ୍ୟ ଯାହା କଳିଙ୍ଗ ଟିଭିକୁ ଜଣାପଡ଼ିଛି, ସୂତ୍ରରୁ ଜଣାପଡ଼ିଛି, ଇଏ ଗୋଟିଏ ସିଲିକନ୍ ସଂସ୍ଥା, ଯେଉଁକି ଆନ୍ଧ୍ରପ୍ରଦେଶର ସିଲିକନ୍ ସଂସ୍ଥା ରହିଛି, ସେ ପ୍ରଶ୍ନପତ୍ର କରୁଥିଲା। ଆଉ କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସ ବିଭିନ୍ନ ସ୍ଥାନରେ ଆନ୍ଧ୍ରପ୍ରଦେଶର ଚଢ଼ଉ କରିଥିଲେ। ବିଜୟନଗରମ, ବିଶାଖାପାଟନମ ଓ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଆଉ ତାଙ୍କ ପାଖରେ ସାମ୍ପଲ୍ କୋଶ୍ଚିନ୍ ପେପର ଯେଉଁଟାକି ଲିକ୍ ହେଇଥିଲା, ତାହା ମଧ୍ୟ ପାଇଥିବା ସୂଚନା ରହିଛି। ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଉ ଏଥିରେ ଯେଉଁ ସିଲିକନ୍ର ଅଧିକାରୀମାନେ, ସେମାନେ ମଧ୍ୟ ପ୍ରାୟ 4ରୁ 5 ଜଣ ଅଧିକାରୀ ଫେରାର ହୋଇଯାଇଥିବା କଥା ମଧ୍ୟ ରହିଛି। ତେବେ ଏହାର ମାଷ୍ଟର ମାଇଣ୍ଡ କିଏ, କିଭଳି ଭାବରେ ତାଙ୍କର ରହିଥିଲା ପ୍ରଶ୍ନପତ୍ର?
କିନ୍ତୁ ଯେଉଁ ପର୍ଯ୍ୟାୟରେ ପୁରା ଘଟଣାକ୍ରମ ଘଟୁଛି ବା ଘଟା ଯାଇଛି, କାହିଁ ଲାଗୁନାହିଁ ଏ ଜାଗାରେ କେବଳ ନିର୍ଦ୍ଦିଷ୍ଟ ଗୋଟେ ସଂସ୍ଥାର, ଗୋଟେ କମ୍ପାନୀର ନାଁ ଥିବ କି ଗୋଟେ ସେଣ୍ଟରର ନାଁ ଥିବ। ଏମିତି ଲାଗୁଛି ବହୁତ ଦିନ ଧରି ଏ କାମ ଚାଲୁଥିଲା, ଧରା ତ ଏବେ ପଡ଼ିଛି।
ନିଶ୍ଚିତ ଭାବରେ ପ୍ରବୀଣ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି? ଏଥିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଇଏ CPSC ଏକ୍ଜାମଟା, ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ସର୍ଭିସ ଏକ୍ଜାମ ରହିଛି, ଯାହାକି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କରୁଥିଲା, ତେବେ ଏଥିରେ କିଛି ଯେଉଁ ପରୀକ୍ଷା କରୁଥିଲେ ସେମାନଙ୍କର କିଛି ସମ୍ପୃକ୍ତି ରହିଛି କି? ରିକ୍ରୁଟମେଣ୍ଟ ବୋର୍ଡର ତାଙ୍କର କିଛି ଲୋକଙ୍କ ସମ୍ପୃକ୍ତି ରହିଛି କି? ଆଉ ଯେଉଁ ପ୍ରଶ୍ନପତ୍ର କରୁଥିଲେ ସେମାନଙ୍କ ସହିତ, ଯେଉଁ ପ୍ରସ୍ତୁତ କରୁଥିଲେ ସିଲିକନ ବୋଲି କୁହାଯାଉଛି, ତାଙ୍କର କ'ଣ ସମ୍ପୃକ୍ତି ରହିଛି, କିଭଳି ଭାବରେ?
ଟିକେ ଆପଣଙ୍କୁ ଅଟକେଇବି ମାନସ, ଆପଣଙ୍କ ପାଖକୁ ଆସିବି। କୋର୍ଟ ଚାଲାଣ କରାଗଲାଣି ଏହି 117 ଜଣଙ୍କୁ, ଆଉ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚୟ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବେ ଏସ୍ଆଇ ପରୀକ୍ଷାର ଜାଲିଆତି ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ପର୍ଦ୍ଦାଫାଶ କରାଯାଇଥିଲା ଏବଂ ଯେଉଁ ରହିଛନ୍ତି ମୋଟ 117 ଜଣ, 114 ଜଣ ପରୀକ୍ଷାର୍ଥୀ ଏବଂ 3 ଜଣ ଦଲାଲ, ସେମାନଙ୍କ ନାଁରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି ଏବଂ ସେମାନଙ୍କୁ ବ୍ରହ୍ମପୁର ରିଜର୍ଭ ଇଏରେ ରଖାଯାଇଛି। ଗତକାଲି ଠାରୁ ତାଙ୍କୁ ଜେରା କରାଯାଉଛି ଏବଂ ପଚରାଯାଉଛି। ଯାହା ସୂଚନା ମିଳିଛି ଯେ ସେମାନେ 10 ଲକ୍ଷ ଟଙ୍କା ଅଗ୍ରିମ ଭାବେ ଦେଇଥିଲେ ଏବଂ ସେମାନଙ୍କୁ ବିଜୟନଗରମ ନିଆଯାଉଥିଲା 3ଟି ବସ୍ରେ ଏବଂ ସେମାନଙ୍କୁ ନେଲା ପରେ ସେଠାରେ ପ୍ରଶ୍ନପତ୍ର ଦିଆଯାଇଥାନ୍ତା ଏବଂ ପରବର୍ତ୍ତୀ ସମୟରେ ନିଯୁକ୍ତି ପାଇବା ପରେ ସେମାନେ ଅବଶିଷ୍ଟ ଟଙ୍କା ମଧ୍ୟ ଦେଇଥିବା ନେଇ ଅଭିଯୋଗ ହୋଇଛି ଏବଂ ଏନେଇ ଗୋଳନ୍ଥରା ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଯେଉଁମାନେ ରହିଛନ୍ତି 114 ଜଣ ପରୀକ୍ଷାର୍ଥୀ ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି 3 ଜଣ ଦଲାଲ, ସେମାନଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବ୍ରହ୍ମପୁର ପୋଲିସ
ମାନସ, ଯେଉଁମାନେ ବସ୍ରେ ଥିଲେ ସେ 3 ଦଲାଲକୁ ଆରେଷ୍ଟ କରାଯାଇଛି। ଠିକ୍, ଯେଉଁମାନେ 3 ଜଣ ଥିଲେ ବସ୍ରେ ଦଲାଲ, ତାଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ଯେଉଁମାନେ ବାହାରେ ଥାଇକି ଏହାକୁ ଅପରେଟିଂ କରୁଥିଲେ ସେମାନେ ଏ ପର୍ଯ୍ୟନ୍ତ କାହିଁକି ଧରା ପଡ଼ିନାହାନ୍ତି?
ନିଶ୍ଚୟ ଦେଖନ୍ତୁ, ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ଯେହେତୁ 3 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବା ଯାହା ସୂଚନା ମିଳିଛି, ଏଥିରେ ଅନେକ ଦଲାଲ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ମଧ୍ୟ ଅନୁମାନ କରାଯାଉଛି ଏବଂ ପୋଲିସର ତଦନ୍ତ ପରେ ସେମାନଙ୍କୁ ଟ୍ରାକ୍ କରାଯିବ ଏବଂ କେଉଁ ମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏ ଯେଉଁ ନିଯୁକ୍ତି ଜାଲିଆତିରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ପ୍ରବୀଣ।
ହେମନ୍ତ, ସେହି କଥା ସାମ୍ନାକୁ ଆସୁଛି ଯେ ପୁରା ପ୍ରକ୍ରିୟାଟି କେମିତି ଚାଲିଥାନ୍ତା। ଏଇ ପରୀକ୍ଷାର୍ଥୀମାନଙ୍କୁ କୌଣସି ଏକ୍ଜାମ୍ ହଲ୍କୁ ନିଆଯାଇଥାନ୍ତା, ସେଇଠି କ'ଣ ଡମି ପରୀକ୍ଷା ବ୍ୟବସ୍ଥା ରହିଥିଲା, ତାଙ୍କ ସହିତ କ'ଣ ସବୁ କରାଯାଇଥାନ୍ତା, ତାଙ୍କୁ ନିଯୁକ୍ତି କେମିତି ଦିଆଯାଇଥାନ୍ତା, ଏ ପ୍ରୋସେସ୍ କେମିତି ରହିଥାନ୍ତା, ଏ ତମାମ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ସୂଚନା ରହିଛି କି ଏଇ ଯେଉଁ ପରୀକ୍ଷାର୍ଥୀମାନେ, ଆଶାୟୀ ପରୀକ୍ଷାର୍ଥୀମାନଙ୍କଠୁ 10 ଲକ୍ଷ ଅଗ୍ରିମ ନିଆଯାଇଥିଲା, ସେମାନଙ୍କୁ ବିଜୟନଗରମର ଗୋଟିଏ ଅଞ୍ଚଳକୁ ନିଆଯାଇଥାନ୍ତା, ଅଜ୍ଞାତ ଅଞ୍ଚଳକୁ, ଆଉ ତାଙ୍କୁ ପ୍ରଶ୍ନପତ୍ର ଦିଆଯାଇଥାନ୍ତା। ଆଉ ସେଇ ଯେଉଁ ପ୍ରଶ୍ନପତ୍ର ତାଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯାଇଥାନ୍ତା, କାରଣ ମୋବାଇଲରେ ଦେଲେ ଭାଇରାଲ ହେବାର ଯେଉଁ ଗୋଟେ ଆଶଙ୍କା ରହିଛି, ସେଥିପାଇଁ ତାଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯାଇଥାନ୍ତା, ଆଉ କିଛି ତାଙ୍କୁ ଟିପ୍ସ ମଧ୍ୟ ଦିଆଯାଇଥାନ୍ତା। ତେଣୁ ଏସବୁକୁ ନେଇକରି ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଉ 15 ଲକ୍ଷ ମଧ୍ୟ ନେବା ପାଇଁ ମଧ୍ୟ ଯୋଜନା ରହିଥିଲା। ତେବେ ପୋଲିସ ଗୋଇନ୍ଦା ସୂତ୍ରରୁ ଖବର ପାଇ ତାକୁ ତାଙ୍କର ଉଦ୍ୟମକୁ ପଣ୍ଡ କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଏଇ ଘଟଣା ଜାଣିବା ପରେ କ୍ରାଇମବ୍ରାଞ୍ଚର ଡିଜି ନିଜେ ବିନୟତୋଷ ମିଶ୍ର 5 ଜଣିକା ତାଙ୍କର ଟିମ୍ ନେଇକି ବ୍ରହ୍ମପୁର ଗଲେ। ପୁରା ରାତି ସାରା ତାଙ୍କୁ ତମାମ ଜେରା ହୋଇଛି ଆଉ ସେଥିରୁ ଅନେକ ତଥ୍ୟ ଆସିଛି, ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି। ତେବେ ବର୍ତ୍ତମାନ ପୁରା ଆଉ ଯେଉଁ ଫେରାର ରହିଛନ୍ତି, ଅଧିକାରୀ ଫେରାର ରହିଛନ୍ତି, ଦଲାଲ ଫେରାର ରହିଛନ୍ତି, ଏ ଗୋଟିଏ ଅର୍ଗାନାଇଜ୍ କ୍ରାଇମ୍, ସଂଗଠିତ ଭାବରେ ଏ ପୁରା ବ୍ୟବସ୍ଥା ଚାଲିଥିଲା, ଲୁଟିବାର ବ୍ୟବସ୍ଥା, ଠକିବାର ବ୍ୟବସ୍ଥା ଚାଲିଥିଲା। ତାକୁ ବର୍ତ୍ତମାନ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପୁରାପୁରି ତାଙ୍କର ଜୋରଦାର କରିଛି ତାଙ୍କର ଯେଉଁ ତଦନ୍ତକୁ। ଏହା ସହିତ ବ୍ରହ୍ମପୁର ପୋଲିସ ମଧ୍ୟ କରିଛି ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ, ଗଞ୍ଜାମ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଟିମ୍ ମଧ୍ୟ ଜେରା କରୁଥିବା ମଧ୍ୟ ସୂଚନା ରହିଛି।
ବିଲକୁଲ, ଅକ୍ଷୟ କୁମାରଙ୍କର ସ୍ପେଶାଲ 26 ଯେଉଁମାନେ ଦେଖିଛନ୍ତି, ଠିକ୍ ଏଇଭଳି ପୁରା ପର୍ଯ୍ୟାୟକ୍ରମେ ଲାଗୁଛି। ଏବଂ ଏଇ ଘଟଣାରେ କେବଳ ଏତିକି ହିଁ 117 ଜଣ ନା ଆହୁରି କେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଲୁଚିକି ଅଛନ୍ତି, ଯେଉଁମାନଙ୍କ ପାଖକୁ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ, ଏ ତମାମ ପ୍ରଶ୍ନ ବି ସାମ୍ନାକୁ ଆସିବ। ଆଶା କରିବା ଏ ଗୋଟେ ଦୁଇ ଦିନ ପରେ ଏ ସ୍ପେଶାଲ ଟିମ୍ ଯେଉଁ କରାଯାଇଥିଲା, ଯେଉଁମାନେ ପରୀକ୍ଷା ନିଜେ କରାଉଥିଲେ ଏବଂ ପରୀକ୍ଷାର୍ଥୀ ବି ଥିଲେ, ତାଙ୍କ ସହିତ ଆଉ କେଉଁମାନେ ବି ଥିଲେ, ସେମାନେ ଧରା ପଡ଼ିଯିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।